ଆମ ଧର୍ମଶାସ୍ତ୍ରରେ ଅଛି, ଗୋମାତାକୁ କିଣିବା ଏବଂ ବିକିବା ସମ୍ପୂର୍ଣ୍ଣ ପାପ ବା 100% ପାପ। ଏହାର ଅର୍ଥ ହେଉଛି, ଆମେ ବିଶ୍ୱ ଗୋମାତା ସୁରକ୍ଷା ଗୁଜୁରାଟରୁ ହେଉ, ପଞ୍ଜାବରୁ ହେଉ, ଯେକୌଣସି ସାହିୱାଲ, ଗୀର, କାଙ୍କ୍ରେଜ ଏସବୁ ବ୍ରିଡ଼ ଆଣିକି ଯଦି ପାଖରେ ଷ୍ଟକ୍ ରଖିବ ଏବଂ ତାକୁ ଯେଉଁମାନେ କିଣିବାକୁ ଚାହିଁବେ ସେମାନଙ୍କୁ ବିକ୍ରି କରାଯିବ, ତ ଏହାଦ୍ୱାରା ସମ୍ପୂର୍ଣ୍ଣ ପାପ ହେବ। ପାପ କିପରି ହେବ, କାହିଁକି ହେବ, ସମ୍ପୂର୍ଣ୍ଣ ବିଷୟବସ୍ତୁ ଏଥିରେ ଆପଣଙ୍କୁ ଜଣାଯାଇଛି। ତ ଆପଣ ବିଶ୍ୱ ଏ ଭିଡ଼ିଓଟି ଦେଖନ୍ତୁ। ତ ମୁଁ ହେଉଛି ସଞ୍ଜୀବ ଦାସ ଏବଂ ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ଚ୍ୟାନେଲଟିକୁ। ତ ଆସନ୍ତୁ ଭିଡ଼ିଓଟିକୁ ପୁରାପୁରି ଆରମ୍ଭ କରିବା। ତ ଜୟ ଜଗନ୍ନାଥ।
ହ୍ୟାଲୋ।
ଜୟ ଜଗନ୍ନାଥ।
ହ୍ୟାଲୋ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ, କୁହନ୍ତୁ।
ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ କହୁଥିଲି ଆଜ୍ଞା।
ହୁଁ।
ଆପଣଙ୍କ ତ ନେଟ୍ରେ ଆମେ ୟୁଟ୍ୟୁବରେ ଆପଣଙ୍କ ଗାଈ ଫାର୍ମ ଦେଖିଲୁ, ସେଇଥିରୁ ଆମେ ନମ୍ବର ଆଣିକି ଆପଣଙ୍କୁ କଣ୍ଟାକ୍ଟ କରୁଛୁ।
ହୁଁ, କୁହନ୍ତୁ।
ଆପଣଙ୍କ ତ ସାହିୱାଲ ଗାଈ ମିଳିବ ନା, ଆମେ ନେଇଥାନ୍ତୁ।
ସାହିୱାଲ?
ଆଜ୍ଞା।
କେତୋଟି ନେବେ?
ଆମେ ନେଇଥାନ୍ତୁ, ଦୁଇଟି ନେଇଥାନ୍ତୁ।
ଠିକ୍ ଅଛି, ବୁକିଂ କରନ୍ତୁ ହେଲା।
ବୁକିଂ କରିତେ ପଡ଼ିବ? ନାଇଁ, ସେମିତି ମିଳିବନି?
ଶୁଣୁ, ଦେଖନ୍ତୁ।
ଯାଇକି ଡାଇରେକ୍ଟ।
ଆମର ଦେଖନ୍ତୁ, ଏଠି ବେପାର ହୁଏନି। ଆମର କେବଳ ଗୁଜୁରାଟରୁ କିମ୍ବା ପଞ୍ଜାବରୁ ଗାଈ ଆସେ। ଦେଖନ୍ତୁ, ବେପାର କଲେ 100% ପାପ। କାହିଁକି ନା ଆମେ ଗାଈ ପାଳିବୁ, ଠିକ୍ ଅଛି?
ଆଜ୍ଞା।
ତ ଆମେ ଗୁଜୁରାଟରୁ ହଉ, ପଞ୍ଜାବରୁ ହଉ, ଗାଈ କିଣିକି ଆଣିଲୁ ବା ବାଛୁରୀ କିଣିକି ଆଣିଲୁ। କିଣିକି କାହିଁ ଆଣିଲୁ? ପ୍ରଥମ ସୋର୍ସ କଣ? ବିକିବୁ ବୋଲି ଆଣିଲୁ।
ଆଜ୍ଞା।
ତ ବିକିବୁ ବୋଲି ଆଣିବୁ ମାନେ ପାଖରେ ଷ୍ଟକ୍ ରଖିବୁ।
ଆଜ୍ଞା।
ଷ୍ଟକ୍ ରଖିଲୁ ମାନେ ତାଙ୍କୁ ଖାଇବାକୁ ଦବୁ।
ଆଜ୍ଞା।
ସେ ଗାଈ ଗୋମାତା କି ବାଛୁରୀ ହୁଅନ୍ତୁ କି ଗୋମାତା ହୁଅନ୍ତୁ, କେବେ ବିକା ହବ ଆମେ ଜାଣିନୁ।
ଆଜ୍ଞା।
ତେଣୁକରି ଆମ ମନ କୋଉଥିରେ ରହିବ? ଗାଈ ଖାଉଛି ତ ଖାଇବାରେ ଖର୍ଚ୍ଚ ହଉଛି। ଗାଈ ଏତିକି ଟଙ୍କା ବିକା ହବ, 50,000 ବିକା ହବ କି 60,000 ବିକା ହବ। ଗାଈ ଦିନକୁ 200 ଟଙ୍କାର ଖାଉଛି ତ ମାସକୁ 6,000 ଖାଉଛି। ଗାଈ ଏତିକି ଦିନରେ ବିକା ହେଲେ ଲାଭ କମି କମି ଯିବ, ମାନେ ସେ ଖାଇ ଖାଇ ଯିବ ନା ଗାଈ।
ଆଜ୍ଞା।
ତେଣୁକରି ଲାଭ କମିବ।
ଆଜ୍ଞା।
ତ ଆମେ କଣ ଚାହିଁବୁ? ତେଣୁକରି ଗାଈକି ଆଉ ଭଲ ଖାଦ୍ୟ ଦବୁନି, ସାଧାରଣ କୁଣ୍ଡା ଦବୁ, ଘାସ ଦବୁ, ଏଇଆ ଖାଇବାକୁ ଦେଇ ରଖିବୁ।
ଆଜ୍ଞା।
ତେଣୁକରି ପାପ ହବ, ଏଥିପାଇଁ ପାପ ହବ, 100% ପାପ ହବ। ତେଣୁକରି ଆମେ ଗାଈକି ପାଖରେ ରଖୁନା। ଯୋଉ ଭାଇମାନେ ବୁକିଂ କରନ୍ତି ସେଇମାନଙ୍କ ପାଇଁ ଆଣୁ। ଏବଂ ବିଶ୍ୱ ଗୋମାତା ସୁରକ୍ଷା ଲୋକମାନଙ୍କୁ ବହୁତ ଗାଈ ଦେଲାଣି ଏବଂ ଏଇ କାରଣ ଯୋଗୁ
ନାଇଁ ସାର୍, ଆମେ କଣ କହୁଛୁ ସାର୍, ଆମେ ତ ବୁକିଂ ସାର୍ କରିବୁ, ସେଇଟା ଆପଣ କହିଲେ ଯଦି ଆମେ ବୁକିଂ କରିଦେବୁ। ହେଲେ ଆମେ ମାନେ ଗାଈ ଧରାଯାଉ କେତେ ଲିଟର କ୍ଷୀର ଦଉଛି, ସେମିତି ଆମେ ତ ଜାଣିପାରିବୁନି ନା, ଆମେ ତ ବୁକିଂ ତ କରିଦେଲୁ।
ଦେଖନ୍ତୁ, ଆପଣ ଆମଠାରୁ କୌଣସି ଚିଟିଂ ପ୍ରକାର ଜିନିଷ ପାଇବେନି। ଯଦି ଚିଟିଂ ଜିନିଷ ଆମେ ଲୋକଙ୍କୁ ଦିଅନ୍ତୁ, ତାହେଲେ ଆମ ପାଖକୁ ଏତେ ଲୋକ କଲ୍ କରନ୍ତେନି କି ଲୋକଙ୍କର ପାଖରେ ପଇସା ଥାଇକି ବି ଫିଲ୍ମ ଷ୍ଟାରଠୁ ଆରମ୍ଭ କରିକି ବଡ଼ ବଡ଼ ହୋଟେଲ ମାଲିକ ବି ଆମଠାରୁ ଗାଈ ନଉଛି, ହେଲା।
ଆଜ୍ଞା।
ତ ବୁକିଂ କରନ୍ତୁ, ଗାଈ ଆସିଯିବ। ଏବଂ ଗାଈକି ପାଖରେ ଷ୍ଟକ୍ ରଖିଲେ ହିଁ ପାପ। ତେଣୁକରି ଆମେ ପାଖରେ ଷ୍ଟକ୍ ରଖୁନା। କେବଳ ଯୋଉ ଭାଇମାନେ ଆମ ପାଖରେ ବୁକିଂ କରନ୍ତି ସେ ଦେଖନ୍ତୁ, ଆପଣ ଏଇନା ଆମ ପାଖରେ ଗାଈ ବୁକିଂ କଲେ, ଆପଣଙ୍କ ଗାଈ ଆସିଲା, ସାହିୱାଲ ହେଲେ ପଞ୍ଜାବରୁ ଆସିଲା, ଗିରି ହେଲେ ଗୁଜୁରାଟରୁ ଆସିଲା।
ଆଜ୍ଞା।
ତ ଗାଈ ଆସିଲେ ଆମ ବିଶ୍ୱ ଗୋମାତା ସୁରକ୍ଷା ଗୋଶାଳାରୁ ଆପଣ ଗାଈ ରିସିଭ କରିବେ।
ଆଉ ଆପଣଙ୍କ ତ ରିସିଭ୍ କରାଯିବ ତ?
ହୁଁ।
ତ ଆମେ
ତେଣୁକରି ଗାଈ ଖାଇବା ପିଇବା ଠିକ ରହିଲା, କୌଣସି ପ୍ରକାର ଅସୁବିଧା ହେଲାନି। ଯଦି ସେଇ ଜିନିଷଟାକୁ ଆମେ ବିକିବାକୁ ଆଣୁଛୁ, ତ ପାଖରେ ଷ୍ଟକ୍ ରଖିବୁ, ତାକୁ କମ ସେ କମ ଖାଇବାକୁ ଦବୁ। ଜାଣିବୁ ନା ଆମର ଲାଭ ହବନି, ଲସ୍ ହବ। ତେଣୁକରି ସେଇଟା ବିଜନେସ ମ୍ୟାଟର ହେଇଯିବ, ବେପାର ମ୍ୟାଟର ହେଇଯିବ। ତେଣୁକରି ଆମେ ଗାଈକି ଅଳ୍ପ ଖାଇବାକୁ ଦେଇ ରଖିବୁ। ତେଣୁକରି ପାପ ହିଁ ହବ, ପାପ ହିଁ ପାପ। ତେଣୁକରି ଆମେ ବେପାର କଲେ, ଗାଈ ମାତାକୁ ବେପାର କଲେ ପାପ ହଉଛି ବା ପାପ ହବ ସୁନିଶ୍ଚିତ, ଏହା ଶାସ୍ତ୍ରରେ ବି ଲେଖା ଅଛି।
ପାପ ତ ହବ।
ତେଣୁକରି ହଁ, ତେଣୁକରି ଆମେ କେବଳ 100% ଯୋଉମାନେ ବୁକିଂ କରୁଛନ୍ତି କେବଳ ସେଇମାନଙ୍କ ପାଇଁ ଗାଈ ଆଣୁ।
ଆମର ସାହିୱାଲ ତ ଆପଣଙ୍କର କେମିତି କେତେ ରେଟ୍ ଆସୁଛି, ଆପଣ ଟିକେ କହିପାରିବେ କି?
ଦେଖନ୍ତୁ, ସାହିୱାଲ, ଗୀର, ଥାରପାରକର, କାଙ୍କ୍ରେଜ ଏଇସବୁ ଗାଈ ମାନଙ୍କର ବାଛୁରୀ ପଡ଼ିବ, ଯୋଉ ଛଡା ଯାହାକୁ କହନ୍ତି, 15-17 ମାସ ଭିତରେ, 2 ବର୍ଷ ଭିତରେ, 17 ମାସ ଭିତରେ ଯୋଉଟା ଗରମ ଆସିଥିବେ ବା ଗରମ ଆସିନଥିବେ, ତାଙ୍କ ପ୍ରାଇସ୍ ରହୁଛି ଗାଡି ଭଡା ସହକାରେ 45,000। ଏବଂ ଯୋଉଟା ଆମର ସେକେଣ୍ଡଟା ହଉଛି ଯୋଉଟା ଫାଷ୍ଟ ଲାକ୍ଟେସନ ହେଇଥିବ, ଗର୍ଭ ଥିବ, ତାଙ୍କ ପ୍ରାଇସ୍ ରହିବ 65,000ରୁ ଷ୍ଟାର୍ଟ। ଏବଂ ଥାର୍ଡଟା ହଉଛି ଗାଈ, ଆଇଦର ଗାଈ ହଉଛି ଗୋଟେ ଲାକ୍ଟେସନ ପରେ ସେ ଗାଈ ହେଇଗଲା, ଠିକ ଅଛି।
ଛୁଆ ଦେଇଦେଲା ମାତ୍ରେ ସେ ଗାଈ ହେଇଗଲା, ତ ତାର ପ୍ରାଇସ୍ ହେଉଛି 80,000। ଆଇଦର ଗର୍ଭ ଅଛି ଗାଈ, ସିଏ ବି 80,000, ଗାଈ ସହିତ ଛୁଆ ବି 80,000। ତ ତିନି ପ୍ରକାର ବେସ୍ ପ୍ରାଇସ୍ ରହୁଛି। ହଁ। ତ ଦେଖନ୍ତୁ, ଆମେ କଲ୍ ଏବେ କଲ୍
ଆପଣଙ୍କ ଆଡ୍ରେସଟା ସେଇଟା କୋଉଠୁ, ଭୁବନେଶ୍ୱରରୁ ସେଇଟା କୋଉଠି ଟିକେ କହିପାରିବେ କି ଆପଣ?
ଆମର ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ପିପିଲି ଦାଣ୍ଡ ମୁକୁନ୍ଦପୁରରେ ଆମ ବିଶ୍ୱ ଗୋମାତା ସୁରକ୍ଷାର ଅଫିସ ହେଲା।
ଆଚ୍ଛା ଆଚ୍ଛା ଆଜ୍ଞା।
ତ ଆମେ ଦେଖନ୍ତୁ, ଆମେ ପେଡ୍ ସର୍ଭିସ କରିଦେଇଛୁ, କାହିଁକି ନା ଦେଖନ୍ତୁ, ଆପଣ ଇନକ୍ୱାରି କଲେ ତ ଆମ ପାଖକୁ ଦିନକୁ ଏମିତି ବହୁତ କଲ୍ ଆସୁଛି। ତେଣୁକରି ଆମେ ସମୟ କିଛି ଦଉଛୁ। ତ ଏହା ଦ୍ୱାରା କ'ଣ ହଉଛି ନା, ଗୋଟେ ଲୋକ ଗାଈ ନେବେ କି ନେବେନି, ଆପଣ ଏଇନେ କଥା ହୁଅନ୍ତୁ, ଆପଣ ଗାଈ ନେବେ କି ନ ନେବେ ଆମେ ଜାଣିଛୁ କି?
ନାଇଁ, ସେଇଟା ତ ସତ, ସେଇଟା ତ ଆମେ ଜାଣୁନୁ। ଆମେ ଇନଫର୍ମ ଆମେ ଆପଣଙ୍କ କର୍ତ୍ତବ୍ୟ ଆପଣ କରୁଛନ୍ତି, ମୋ କର୍ତ୍ତବ୍ୟ ମୁଁ କରୁଛି।
ହଁ, ତେଣୁକରି ଆମେ କ'ଣ କରିଛୁ ନା ପେଡ୍ ସର୍ଭିସ କରିଦେଇଛୁ। ଯୋଉ ଭାଇମାନେ ଆମକୁ କଲ୍ କରୁଛନ୍ତି, ଆମେ ତାଙ୍କୁ କହୁଛୁ ଆପଣ ଆମର ଯାହା ପ୍ରୋସିଜିଅର ଅଛି ଫୁଲଫିଲ୍ କରନ୍ତୁ ଏବଂ ଆମେ ଆପଣଙ୍କୁ ଟାଇମ୍ ଦେବୁ, ସେଇ ଟାଇମ୍ରେ ଆମ ଆଡ଼ୁ କଲ୍ ବ୍ୟାକ୍ ଯିବ। ଆପଣ ରେଜିଷ୍ଟ୍ରେସନ କରିଦେବେ, ଆମେ ଆପଣଙ୍କୁ କଲ୍ କରିବୁ। ତ ଠିକ୍ ଅଛି, ମୁଁ ତ ଆପଣ
ଆମ ଫର୍ମଟା କେମିତି କ'ଣ ପୂରଣ କରାଯାଏ ସେଇଟା ଟିକେ କହିପାରିବେ କି ଆପଣ ଟିକେ?
ଦେଖନ୍ତୁ, ବୁକିଂ କରିବାର ପ୍ରୋସିଜିଅର ହେଉଛି, ଗାଈ ବୁକିଂ କରିବା ପ୍ରୋସିଜିଅର ହେଉଛି ସାଧାରଣ, କିଛି ଇଏ ନାହିଁ। ଆପଣ ହ୍ୱାଟ୍ସଆପ୍ରେ ଲେଖିକି ପଠେଇବେ, ଆମେ ଗାଈ ବୁକିଂ କରିବାକୁ ଚାହୁଁଛୁ ଏବଂ କେଉଁ ବ୍ରିଡ଼ର ବୁକିଂ କରିବାକୁ ଚାହୁଁଛୁ। ଆମେ ଆପଣଙ୍କୁ ଆକାଉଣ୍ଟ ନମ୍ବର ପ୍ରୋଭାଇଡ଼ କରିଦେବୁ ଏବଂ ଗାଈର ପର ହେଡ଼୍ ପିଛା ଆମେ 10,000 ଟଙ୍କା ବୁକିଂ ନେଉଛୁ। ଏଥିପାଇଁ ଆପଣ ଆମ ସହିତ ଟାଇମ୍ ପାସ୍ କରୁଛନ୍ତି, କ'ଣ କରୁଛନ୍ତି, ଆମେ କେମିତି ଜାଣିବୁ? ତେଣୁକରି ଆମେ ବୁକିଂ କଲେ ହିଁ ଗାଈ କିଣାର ପ୍ରୋସିଜିଅର ଆରମ୍ଭ। ଏବଂ ଯେତେବେଳେ ଗାଈର ଫଟୋ କିମ୍ବା ଭିଡ଼ିଓ ଆପଣଙ୍କୁ ଆସିଯିବ, ଆଇଡେଣ୍ଟିଫିକେସନ ତାର ଥିବ, ଆପଣ ତାରି ଭିତରୁ ଯୋଉଟା ପସନ୍ଦ ହେଲା ତାର ପେମେଣ୍ଟ ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ, ହେଲା। ତା ପେମେଣ୍ଟ ସାଙ୍ଗେ ସାଙ୍ଗେ କରିଦେଲେ ତାର 10ରୁ 15 ଦିନ ଭିତରେ ଆପଣ ଗାଈ ଆସିକି ଆପଣଙ୍କ ପାଖରେ ପହଞ୍ଚିଯିବ ଏବଂ 100% ଠିକ୍ ଜିନିଷ ପାଇବେ, ଭୁଲ ଜିନିଷ କେବେ ପାଇବେ ନା। ଆଉ କ'ଣ ପ୍ରଶ୍ନ ଥିଲା?
ନାଇଁ, ଏତିକି ପ୍ରଶ୍ନ ସାର୍।
ତ ଆପଣ ମୁଁ ଭାବୁଛି ସନ୍ତୋଷଜନକ ଗୋଟେ ଉତ୍ତର ପାଇଗଲେ। ଗାଈ ଷ୍ଟକ୍ ରଖିଲେ ପାପ ନା ପୁଣ୍ୟ ଆପଣ ଜାଣିଦେଲେ। ବେପାର କଲେ ହିଁ ଗାଈ ମାତାର ବେପାର।
ନାଇଁ, ସେଇଟା ଠିକ, ସେଇଟା ଆପଣ ଯେଟା କହୁଛନ୍ତି ସେଇଟା ଠିକ ନିହାତି। Thank you.
ତ ଠିକ୍ ଅଛି, ଆପଣ ବୁକିଂ କରିଦେବେ, ହେଲା।
ମୁଁ ହ୍ୱାଟ୍ସଆପ୍ରେ ଆପଣ, ଆଜ୍ଞା।
ଠିକ୍, କେବେ ତଥାପି ବୁକିଂ କରିବେ?
ଏଇ 4-5 ଦିନ ବୁକିଂରେ ଆପଣଙ୍କ ନମ୍ବର ତ ରହିଲା, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିଦେବି।
ଠିକ୍ ଅଛି, ନମ୍ବର ସେଭ୍ କରିଦେବେ, ସଞ୍ଜୀବ ଦାସ, ବିଶ୍ୱ ଗୋମାତା ସୁରକ୍ଷା, ହେଲା।
ଆଜ୍ଞା।
ଠିକ୍ ଅଛି, ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ଗୋମାତା ସୁରକ୍ଷା ପାଳିବାରେ ସକ୍ଷମ ହୁଅନ୍ତୁ। ଜୟ ଜଗନ୍ନାଥ।
Thank you, Jay Jagannath.